ପୋଲିସ ଡିଜି ନେଲେ ବଡ଼ ଆକ୍ସନ। ଚାକିରିରୁ ନିଲମ୍ବିତ ହେଲେ ବିଜୟ କୁମାର ବାରିକ। ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ତାଙ୍କୁ ଆଜି ଚାକିରିରୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଏନେଇ ପୋଲିସ ମୁଖ୍ୟାଳୟରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକ ଭୁବନେଶ୍ୱର ରାଜମହଲ ଛକଠାରେ ଏକ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଧରିଥିଲା ଭିଜିଲାନ୍ସ ବିଭାଗ। ବ୍ୟବସାୟ ସମ୍ପର୍କିତ ଡିଲ୍ ବେଳେ ଧରିଥିଲା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ପ୍ରାଥମିକ ଖୋଳତାଡ଼ ସମୟରେ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟରରୁ 5 ଲକ୍ଷ ଟଙ୍କା ନଗଦ ଜବତ କରିଥିଲା ଭିଜିଲାନ୍ସ ଟିମ୍। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ତଦନ୍ତ ଜାରି ରଖିଛି ଭିଜିଲାନ୍ସ। 2012 ମସିହା ସେପ୍ଟେମ୍ବର 21 ତାରିଖରେ ପୋଲିସ ବିଭାଗର ଏସ୍ଆଇ ପଦବୀରେ ନିଯୁକ୍ତି ପାଇଥିଲେ ବିଜୟ କୁମାର ବାରିକ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟ କରିବା ପରେ 2019ରୁ ଥାନାଧିକାରୀ ଭାବେ ପଦୋନ୍ନତି ପାଇଥିଲେ ସିଏ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରିବା ପରେ 2019ରୁ ଆଇଆଇସି ପଦୋନ୍ନତି ପାଇଥିଲେ। 2024 ମସିହାରେ ସିଆର୍ଆର୍ଆଇ ଥାନାରେ ଥାନାଧିକାରୀ ଭାବରେ କାର୍ଯ୍ୟ କରିଆସୁଥିଲେ ବିଜୟ କୁମାର ବାରିକ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।